ଓମ୍ ଶାନ୍ତି। ଆମେ ସମସ୍ତେ ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚ ଦୁନିଆକୁ ଆସିଛୁ ଅଭିନୟ କରିବା ପାଇଁ। ଏହା ହେଉଛି ଡ୍ରାମା। ଏହି ଡ୍ରାମାରେ ଆମେମାନେ ସମସ୍ତେ ବନ୍ଧାୟମାନ। ଆମେ ତ 84 ଜନ୍ମ ନେଉଛେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ସ୍ୱୟଂ ଭଗବାନ ବି ମଧ୍ୟ ଏହି ଡ୍ରାମାର ବନ୍ଧନରେ ବନ୍ଧାୟମାନ। ଡ୍ରାମାରେ ଯଦି ପରମପିତା ପରମାତ୍ମା ଏହି ରଙ୍ଗମଞ୍ଚ ଦୁନିଆକୁ ଆସୁଛନ୍ତି, ତ ଦୁଃଖ ଦୁନିଆରେ ହିଁ ଆସୁଛନ୍ତି। ଆଉ ଆମେ ସେତେବେଳେ ହିଁ ଡାକିଥାଉ ଯେତେବେଳେ ଆମକୁ ଦୁଃଖ କଷ୍ଟ ପଡ଼ିଥାଏ। ସେହି ସମୟରେ ପରମାତ୍ମା ଆସିକି ଆମ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥାନ୍ତି। ଆଉ ସେଇ ଦିବ୍ୟ ଦୃଷ୍ଟି ଦ୍ୱାରା ଆମେ ନିଜେ ନିଜକୁ ବି ମଧ୍ୟ ଜାଣିପାରିଥାଉ, ନିଜ ପିତା ପରମାତ୍ମାଙ୍କୁ ବି ମଧ୍ୟ ଜାଣିପାରିଥାଉ। ଯେତେବେଳେ ଆମେ ନିଜକୁ ଜାଣିପାରିଥାଉ, ପରମାତ୍ମାକୁ ଜାଣିପାରିଥାଉ, ତ ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲିଥାଉ। ଏହି ସଙ୍ଗମ ଯୁଗରେ ପରମାତ୍ମା ଆସିକି ଆମ ସମସ୍ତଙ୍କୁ ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲାଉଛନ୍ତି। ଯେପରି ଗେହ୍ଲା ଛୁଆମାନଙ୍କୁ ତାଙ୍କ ପାଦ ମାଟିରେ ଲାଗିନଥାଏ, ଝୁଲାରେ ଝୁଲେଇଥାନ୍ତି, ସେଇଭଳି ଏହି ସଙ୍ଗମ ଯୁଗରେ ଆମେ ଅବିନାଶୀ ପ୍ରାପ୍ତିର ଝୁଲାରେ ଝୁଲୁଛୁ। ଅନେକ ଗୁଣ ଶକ୍ତିର ଆମ ପାଖରେ ପ୍ରାପ୍ତି ଅଛି, ସେଥିପାଇଁ ସେଇ ଝୁଲାରେ ଆମେ ଝୁଲୁଛୁ। ଆସନ୍ତୁ, ଆଜି ଆମେ 22/12/2020ର ସାକାର ମୁରଲୀ ଶୁଣିବା। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏବେ ବାବାଙ୍କ ଦ୍ୱାରା ଦିବ୍ୟ ଦୃଷ୍ଟି ମିଳିଛି। ସେହି ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ତୁମେ ଆତ୍ମା ଏବଂ ପରମାତ୍ମାଙ୍କୁ ଦେଖିପାରିବ। ଆଜିର ପ୍ରଶ୍ନ ହେଲା, ଡ୍ରାମାର କେଉଁ ରହସ୍ୟକୁ ବୁଝିଥିବା ପିଲାମାନେ କେଉଁ ମତ କାହାକୁ ବି ଦେବେ ନାହିଁ? ବାବାଙ୍କ ଉତ୍ତର ହେଲା, ଯେଉଁମାନେ ବୁଝୁଛନ୍ତି ଯେ ଡ୍ରାମାରେ ଯାହା କିଛି ଅତୀତ ହୋଇଗଲା ତାହା ପୁନର୍ବାର ଅବିକଲ ପୁନରାବୃତ୍ତି ହେବ, ତେଣୁ ସେମାନେ କେବେ ବି କାହାକୁ ଭକ୍ତି ଛାଡ଼ିବା ପାଇଁ ମତ ଦେବେ ନାହିଁ। ଯେତେବେଳେ ତାଙ୍କ ବୁଦ୍ଧିରେ ଜ୍ଞାନ ଭଲ ଭାବରେ ଧାରଣା ହୋଇଯିବ, ବୁଝିଯିବେ ଯେ ମୁଁ ଆତ୍ମା ଅଟେ, ମୋତେ ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ଏହିଭଳି ଯେତେବେଳେ ବେହଦର ବାବାଙ୍କୁ ଚିହ୍ନିଯିବେ, ସେତେବେଳେ ପୁରୁଣା ଦୁନିଆର ବିନାଶୀ କଥା ସବୁ ସ୍ୱତଃ ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ନିଜର ସ୍ୱଧର୍ମରେ ବସିଛ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, କାହିଁକି ନା ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଏକମାତ୍ର ବେହଦର ବାବା ଅଟନ୍ତି, ଯାହାକୁ ସର୍ବୋଚ୍ଚ ଆତ୍ମା କୁହାଯାଉଛି। କେବଳ ତାଙ୍କୁ ହିଁ ସର୍ବୋଚ୍ଚ କୁହାଯାଉଛି। ସର୍ବୋଚ୍ଚ ଆତ୍ମା ଅଥବା ପରମ ଆତ୍ମା କହୁଛନ୍ତି। ପରମାତ୍ମା ତ ନିଶ୍ଚୟ ଅଛନ୍ତି। ଏପରି କୁହାଯାଇପାରିବ ନାହିଁ ଯେ ପରମାତ୍ମା ହିଁ ନାହାନ୍ତି। ପରମ ଆତ୍ମା ଅର୍ଥାତ୍ ପରମାତ୍ମା। ଏ କଥା ମଧ୍ୟ ବୁଝାଯାଇଛି। ଦ୍ୱନ୍ଦ୍ୱରେ ପଡ଼ିବା ଅନୁଚିତ, କାହିଁକି ନା 5000 ବର୍ଷ ପୂର୍ବରୁ ମଧ୍ୟ ତୁମେ ଏହି ଜ୍ଞାନ ଶୁଣିଥିଲ। ଆତ୍ମା ହିଁ ଶୁଣୁଛି ନା। ଆତ୍ମା ବହୁତ ସୂକ୍ଷ୍ମ ଅଟେ, ଏତେ ସୂକ୍ଷ୍ମ ଯେ ଏହି ଆଖି ଦ୍ୱାରା ଦେଖାଯାଏ ନାହିଁ। ଏପରି କୌଣସି ମନୁଷ୍ୟ ନଥିବେ ଯିଏକି ଆତ୍ମାକୁ ଏହି ଆଖି ଦ୍ୱାରା ଦେଖିଥିବେ, କିନ୍ତୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖି ହେବ, ତାହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ। ଆଚ୍ଛା, ଧରିନିଅ କାହାକୁ ଆମର ଆତ୍ମାର ସାକ୍ଷାତକାର ହେଉଛି। ଯେପରି ଅଲଗା ଜିନିଷ ଦେଖିଥାନ୍ତି, ଭକ୍ତି ମାର୍ଗରେ ମଧ୍ୟ ସେହି ଆଖି ଦ୍ୱାରା ହିଁ ସାକ୍ଷାତକାର ହୋଇଥାଏ। ସେହିଭଳି ଦିବ୍ୟ ଦୃଷ୍ଟି ମିଳିଯାଏ, ଯାହାଦ୍ୱାରା ଚୈତନ୍ୟରେ ଦେଖିଥାନ୍ତି। ଆତ୍ମାକୁ ଜ୍ଞାନଚକ୍ଷୁ ମିଳେ, ଯାହାଦ୍ୱାରା ଦେଖିପାରିବେ। କିନ୍ତୁ ଧ୍ୟାନ ଅବସ୍ଥାରେ ଭକ୍ତି ମାର୍ଗରେ ବହୁତ ଭକ୍ତି କରିବା ଦ୍ୱାରା ସାକ୍ଷାତକାର ହୋଇଥାଏ। ଯେପରି ମୀରାଙ୍କୁ ସାକ୍ଷାତକାର ହୋଇଥିଲା, ନୃତ୍ୟ କରୁଥିଲେ। ବୈକୁଣ୍ଠ ତ ନଥିଲା, 500-600 ବର୍ଷ ହୋଇଥିବ। ସେ ସମୟରେ ତ ବୈକୁଣ୍ଠ ନଥିଲା। ଯାହା ଅତୀତ ହୋଇଯାଏ, ତାହା ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। ଯେବେ ବହୁତ ଭକ୍ତି କରି କରି ଏକଦମ ଭକ୍ତିମୟ ହୋଇଯାଆନ୍ତି, ସେତେବେଳେ ସାକ୍ଷାତକାର ହୋଇଥାଏ।
କିନ୍ତୁ ଏହାଦ୍ୱାରା ମୁକ୍ତି ମିଳିନଥାଏ। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଭକ୍ତିଠାରୁ ବିଲକୁଲ ଅଲଗା ଅଟେ। ଭାରତରେ କେତେ ଢେର ମନ୍ଦିର ରହିଛି। ଶିବଙ୍କ ଲିଙ୍ଗ ରଖିଛନ୍ତି, ବଡ଼ ଲିଙ୍ଗ ମଧ୍ୟ ରଖିଛନ୍ତି, ଛୋଟ ଲିଙ୍ଗ ମଧ୍ୟ ରଖିଛନ୍ତି। ଏ କଥା ପିଲାମାନେ ଜାଣିଛନ୍ତି। ପରମପିତା ପରମାତ୍ମା ଆତ୍ମା ସଦୃଶ୍ୟ ଅଟନ୍ତି। ଆକାର ସମସ୍ତଙ୍କର ଏକା ହିଁ ଅଟେ। ଯେପରି ପିତା ସେପରି ସନ୍ତାନ। ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଆତ୍ମାମାନେ ଏହି ଶରୀର ମଧ୍ୟକୁ ଅଭିନୟ କରିବାକୁ ଆସୁଛନ୍ତି। ଏହି ବୁଝିବାର କଥା। ଏହା କୌଣସି ଭକ୍ତି ମାର୍ଗର କାହାଣୀ ନୁହେଁ। ଜ୍ଞାନ ମାର୍ଗର କଥା କେବଳ ଏକା ବାବା ହିଁ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ବେହଦର ବାବା ନିରାକାର ହିଁ ବୁଝାଉଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ରୂପେ କେହି ବି ବୁଝିପାରିବେ ନାହିଁ। କହୁଛନ୍ତି ସେ ତ ସର୍ବବ୍ୟାପୀ ଅଟନ୍ତି। ଏହା ତ ଠିକ୍ କଥା ନୁହେଁ। ବାବାଙ୍କୁ ବହୁତ ସ୍ନେହର ସହିତ ଡାକୁଛନ୍ତି, କହୁଛନ୍ତି, ବାବା ଆପଣ ଆସିଲେ ମୁଁ ଆପଣଙ୍କ ନିକଟରେ ସମର୍ପଣ ହୋଇଯିବି। ମୋର ତ କେବଳ ଆପଣ ହିଁ, ଦ୍ୱିତୀୟ କେହି ନାହାନ୍ତି। ତେଣୁ ନିଶ୍ଚୟ ତାଙ୍କୁ ମନେ ପକାଇବା ପଡ଼ିବ। ସେ ନିଜ ମଧ୍ୟ କହୁଛନ୍ତି, ହେ ସନ୍ତାନମାନେ, ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଏହାକୁ ଆତ୍ମିକ ଜ୍ଞାନ କୁହାଯାଉଛି। ଗାୟନ ମଧ୍ୟ କରାଯାଏ, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ଏହି ହିସାବ ମଧ୍ୟ ବତାଉଛନ୍ତି। ବହୁତ କାଳରୁ ତୁମେ ଆତ୍ମାମାନେ ଅଲଗା ରହିଛ, ଯେଉଁମାନେ ହିଁ ବର୍ତ୍ତମାନ ପୁନର୍ବାର ପ୍ରାଚୀନ ରାଜଯୋଗ ଶିଖିବା ପାଇଁ ବାବାଙ୍କ ପାଖକୁ ଆସିଛ। ଏଇ ଟିଚର ଅଟନ୍ତି, ସେବାଧାରୀ ମଧ୍ୟ ଅଟନ୍ତି। ଶିକ୍ଷକ ସର୍ବଦା ଆଜ୍ଞାଧୀନ ସେବକ ଅଟନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ତ ସବୁ ସନ୍ତାନମାନଙ୍କର ସେବାଧାରୀ ଅଟେ। ତୁମେ କେତେ ଶ୍ରଦ୍ଧାରେ ଡାକୁଛ, ହେ ପତିତ ପାବନ, ଆସି ଆମକୁ ପବିତ୍ର କର। ସମସ୍ତେ ହେଉଛନ୍ତି ଭକ୍ତିନୀ। କହୁଛନ୍ତି, ହେ ଭଗବାନ ଆସ, ଆମକୁ ପୁନର୍ବାର ପବିତ୍ର କର। ସ୍ୱର୍ଗକୁ ପବିତ୍ର ଦୁନିଆ, ନର୍କକୁ ପତିତ ଦୁନିଆ କୁହାଯାଉଛି। ଏସବୁ ବୁଝିବାର କଥା। ଏହା କଲେଜ ଅଥବା ଈଶ୍ୱର ପିତାଙ୍କର ବିଦ୍ୟାଳୟ ଅଟେ। ଏହାର ଲକ୍ଷ୍ୟ ହେଉଛି ମନୁଷ୍ୟରୁ ଦେବତା ହେବା। ପିଲାମାନେ ନିଶ୍ଚୟ କରୁଛନ୍ତି, ଆମକୁ ଏହିପରି ହେବାକୁ ପଡ଼ିବ। ଯାହାର ନିଶ୍ଚୟ ନଥିବ ସେ କ'ଣ ସ୍କୁଲରେ ବସିବ? ଲକ୍ଷ୍ୟ ତ ବୁଦ୍ଧିରେ ରହିଛି। ରହିବ ତେବେ ତ ପଢ଼ିବ ନା। ନିଶ୍ଚୟ ନଥିଲେ ଆସିବେ ନାହିଁ। ତୁମର ନିଶ୍ଚୟ ରହିଛି ଯେ ଆମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେବୁ। ଏହା ବାସ୍ତବ ସତ୍ୟ କଥା, ନରରୁ ନାରାୟଣ ହେବାର କଥା। ବାସ୍ତବରେ ଏହା ହେଉଛି ପାଠପଢ଼ା, କିନ୍ତୁ ଏହାକୁ କଥା କାହିଁକି କହୁଛନ୍ତି? କାହିଁକି ନା 5000 ବର୍ଷ ପୂର୍ବରୁ ମଧ୍ୟ ଶୁଣିଥିଲ, ଅତୀତ ହୋଇଯାଇଛି। ଅତୀତକୁ କଥା କୁହାଯାଇଥାଏ। ଏହା ହେଉଛି ନରରୁ ନାରାୟଣ ହେବାର ଶିକ୍ଷା। ପିଲାମାନେ ଭଲ ଭାବରେ ବୁଝିଛନ୍ତି ଯେ ନୂଆ ଦୁନିଆରେ ଦେବତାମାନେ, ପୁରୁଣା ଦୁନିଆରେ ମନୁଷ୍ୟ ରହିଥାନ୍ତି। ଦେବତାମାନଙ୍କର ପାଖରେ ଥିବା ଗୁଣ ମନୁଷ୍ୟମାନଙ୍କ ପାଖରେ ନାହିଁ, ସେଥିପାଇଁ ତାଙ୍କୁ ଦେବତା କୁହାଯାଉଛି। ମନୁଷ୍ୟ ଦେବତାମାନଙ୍କୁ ନମସ୍କାର କରିଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ପୁଣି ନିଜକୁ କହୁଛନ୍ତି ଆମେ ପାପୀ, ନୀଚ, କପଟି ଅଟୁ। ମନୁଷ୍ୟ ହିଁ କହୁଛନ୍ତି ଦେବତାମାନଙ୍କୁ ତ କହିବେ ନାହିଁ, ଦେବତାମାନେ ସତ୍ୟଯୁଗରେ ଥିଲେ, କଳିଯୁଗରେ ଦେବତା ରହିପାରିବେ ନାହିଁ। କିନ୍ତୁ ଆଜିକାଲି ତ ସମସ୍ତଙ୍କୁ ଶ୍ରୀ ଶ୍ରୀ କହିଦେଉଛନ୍ତି। ଶ୍ରୀ ଅର୍ଥ ଶ୍ରେଷ୍ଠ। ସର୍ବଶ୍ରେଷ୍ଠ ତ ଭଗବାନ ହିଁ କରିପାରିବେ। ଶ୍ରେଷ୍ଠ ଦେବତାମାନେ ସତ୍ୟଯୁଗରେ ଥିଲେ, ବର୍ତ୍ତମାନ କୌଣସି ମନୁଷ୍ୟ ଶ୍ରେଷ୍ଠ ନୁହନ୍ତି। ତୁମେ ପିଲାମାନେ ଏବେ ବେହଦର ସନ୍ନ୍ୟାସ କରୁଛ। ତୁମେ ଜାଣିଛ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି, ସେଥିପାଇଁ ଏସବୁଥିରୁ ବୈରାଗ୍ୟ ଆସୁଛି। ସେମାନେ ତ ହେଲେ ହଠଯୋଗୀ ସନ୍ନ୍ୟାସୀ, ଘର ଦ୍ୱାର ଛାଡ଼ି ବାହାରି ଗଲେ, ପୁଣି ଆସି ମହଲରେ ବସିଛନ୍ତି। ନଚେତ୍ କୁଡ଼ିଆ ତିଆରି କରିବାରେ କୌଣସି ଖର୍ଚ୍ଚ ହୋଇନଥାଏ।
ଏକାନ୍ତ ନିମନ୍ତେ କୁଡ଼ିଆରେ ବସିବାକୁ ପଡ଼ିଥାଏ, ନୁହେଁ କି ମହଲରେ? ବାବାଙ୍କର ମଧ୍ୟ କୁଡ଼ିଆ ତିଆରି ହେଉଛି। କୁଡ଼ିଆରେ ସବୁ ସୁଖ ଅଛି। ଏବେ ତୁମକୁ ପୁରୁଷାର୍ଥ କରି ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ତୁମେ ଜାଣିଛ, ଡ୍ରାମାରେ ଯାହା କିଛି ଅତୀତ ହୋଇଯାଇଛି, ତାହା ପୁନର୍ବାର ଅବିକଲ ରିପିଟ୍ ହେବ। ସେଥିପାଇଁ କାହାକୁ ବି ଏପରି ମତ ଦିଅ ନାହିଁ ଯେ ଭକ୍ତିକୁ ଛାଡ଼। ଯେବେ ଜ୍ଞାନ ବୁଦ୍ଧିରେ ଆସିଯିବ, ତେବେ ବୁଝିବେ ଯେ ମୁଁ ଆତ୍ମା ଅଟେ, ମୋତେ ତ ଏବେ ବେହଦ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ବେହଦ ବାବାଙ୍କର ପରିଚୟ ମିଳିଗଲେ ପୁଣି ହଦର ସବୁ କଥା ସମାପ୍ତ ହୋଇଯାଏ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କେବଳ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ଶରୀର ନିର୍ବାହ ଅର୍ଥେ ମଧ୍ୟ କର୍ମ କରିବାକୁ ହେବ। ଯେପରି ଭକ୍ତିରେ ମଧ୍ୟ କେହି କେହି ବହୁତ ନବଧା ଭକ୍ତି କରିଥାନ୍ତି, ନିୟମ ମୁତାବକ ପ୍ରତ୍ୟହ ଯାଇ ଦର୍ଶନ କରିଥାନ୍ତି, ଦେହଧାରୀଙ୍କ ପାଖକୁ ଯିବା, ଏସବୁ ହେଲା ଶାରୀରିକ ଯାତ୍ରା। ଭକ୍ତି ମାର୍ଗରେ କେତେ ବୁଲିବାକୁ ପଡ଼ିଥାଏ। ଆସନ୍ତି, ଯେଉଁମାନେ ଆସନ୍ତି ସେମାନଙ୍କୁ ଆସିଲେ ବୁଝେଇବା ପାଇଁ ବସାଯାଇଥାଏ। ବାକି ବାବାଙ୍କୁ ମନେ ପକାଇବା ନିମନ୍ତେ କୌଣସି ଗୋଟିଏ ଜାଗାରେ ବସିବାର ନାହିଁ। ଭକ୍ତି ମାର୍ଗରେ ଯଦି କେହି କୃଷ୍ଣଙ୍କର ଭକ୍ତ ହୋଇଥାନ୍ତି, ତେବେ ଏପରି ନୁହେଁ ଯେ ଚାଲି ବୁଲି କୃଷ୍ଣଙ୍କୁ ୟାଦ କରିପାରିବେ ନାହିଁ। ସେଥିପାଇଁ ଶିକ୍ଷିତ ଲୋକ କୁହନ୍ତି, କୃଷ୍ଣଙ୍କ ଚିତ୍ର ତ ଘରେ ଅଛି, ପୁଣି ତୁମେ ମନ୍ଦିରକୁ କାହିଁକି ଯାଉଛ? କୃଷ୍ଣଙ୍କ ଚିତ୍ରର ପୂଜା ତୁମେ କେଉଁଠି ରହିଲେ ମଧ୍ୟ କରିପାରିବ। ଆଚ୍ଛା, ଚିତ୍ର ନ ରଖ, ମନେ ପକାଉଥାଅ। ଗୋଟିଏ ଜିନିଷ ଥରେ ଦେଖିଦେଲେ ତାହା ମନେ ରହିଥାଏ। ତୁମକୁ ମଧ୍ୟ ଏହି କଥା କହୁଛନ୍ତି, ଶିବ ବାବାଙ୍କୁ ତୁମେ ଘରେ ବସି ମନେ ପକାଇ ପାରିବ ନାହିଁ। ଏହା ତ ହେଉଛି ନୂଆ କଥା। ଶିବ ବାବାଙ୍କୁ କେହି ହେଲେ ଜାଣିନାହାନ୍ତି। ନାମ, ରୂପ, ଦେଶ, କାଳକୁ ଜାଣିନାହାନ୍ତି। ସର୍ବବ୍ୟାପୀ କହିଦେଉଛନ୍ତି। ଆତ୍ମାକୁ ପରମାତ୍ମା କୁହାଯିବ ନାହିଁ। ଆତ୍ମା ନିଜର ପିତାଙ୍କୁ ମନେ ପକାଉଛନ୍ତି, କିନ୍ତୁ ବାବାଙ୍କୁ ଜାଣିନଥିବା କାରଣରୁ 7 ଦିନ ବୁଝାଇବାକୁ ପଡ଼ିବ। ପୁଣି ବିସ୍ତାର ଭାବରେ ଜ୍ଞାନକୁ ମଧ୍ୟ ବୁଝାଉଛନ୍ତି। ବାବା ଜ୍ଞାନର ସାଗର ଅଟନ୍ତି ନା? କେତେ ସମୟରୁ ତୁମେ ଶୁଣି ଆସୁଛ, କାରଣ ଏହା ଜ୍ଞାନ ଅଟେ ନା? ଜାଣୁଛ ଯେ ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ଜ୍ଞାନ ମିଳୁଛି। ବାବା କହୁଛନ୍ତି, ତୁମକୁ ନୂଆ ନୂଆ ଗହନ କଥା ଶୁଣାଉଛି। ତୁମକୁ ମୁରଲୀ ନ ମିଳିଲେ ତୁମେ କେତେ ବ୍ୟାକୁଳ ହେଉଛ। ବାବା କହୁଛନ୍ତି, ତୁମେ ବାବାଙ୍କୁ ତ ମନେ ପକାଅ, ମୁରଲୀକୁ ପଢ଼ି ମଧ୍ୟ ଭୁଲି ଯାଉଛ। ପ୍ରଥମେ ତ ଏହି କଥା ମନେ ରଖିବାକୁ ହେବ, ମୁଁ ଆତ୍ମା କେତେ ଛୋଟ ବିନ୍ଦୁ ଅଟେ। ଆତ୍ମାକୁ ମଧ୍ୟ ଜାଣିବାକୁ ହେବ। କହୁଛନ୍ତି, ଏହାଙ୍କ ଆତ୍ମା ଶରୀରରୁ ବାହାରି ଅନ୍ୟ ଶରୀରରେ ପ୍ରବେଶ କଲା। ଆମେ ଆତ୍ମା ହିଁ ଜନ୍ମ ନେଇ ନେଇ ଏବେ ପତିତ ଅପବିତ୍ର ହୋଇଛୁ। ପ୍ରଥମେ ତୁମେ ପବିତ୍ର ଗୃହସ୍ଥ ଧର୍ମର ଥିଲ। ଲକ୍ଷ୍ମୀ ନାରାୟଣଙ୍କ ଉଭୟ ପବିତ୍ର ଥିଲେ, ପୁଣି ଉଭୟ ଅପବିତ୍ର ହୋଇଗଲେ। ପୁନଶ୍ଚ ଉଭୟ ପବିତ୍ର ହେଉଛନ୍ତି। ତେବେ କ'ଣ ଅପବିତ୍ରରୁ ପବିତ୍ର ହେଲେ ଅଥବା ପବିତ୍ର ଜନ୍ମ ନେଲେ? ବାବା ବସି ବୁଝାଉଛନ୍ତି, କିପରି ତୁମେ ପବିତ୍ର ଥିଲ, ପୁଣି ବାମ ମାର୍ଗରେ ଯିବା ଦ୍ୱାରା ଅପବିତ୍ର ହୋଇଛ। ପୂଜାରୀଙ୍କୁ ଅପବିତ୍ର, ପୂଜ୍ୟଙ୍କୁ ପବିତ୍ର କୁହାଯିବ। ସାରା ବିଶ୍ୱର ଇତିହାସ ଭୂଗୋଳ ତୁମେ ବୁଦ୍ଧିରେ ଅଛି। କିଏ କିଏ ରାଜ୍ୟ କରୁଥିଲେ, କିପରି ତାଙ୍କୁ ରାଜ୍ୟ ମିଳିଲା, ଏକଥା ତୁମେ ଜାଣିଛ। ଆଉ କେହି ନାହାନ୍ତି ଯିଏକି ଏକଥା ଜାଣିଥିବେ। ତୁମ ପାଖରେ ମଧ୍ୟ ଆଗରୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତ ଜ୍ଞାନ ନଥିଲା, ଅର୍ଥାତ୍ ନାସ୍ତିକ ଥିଲ, ଜାଣିନଥିଲ। ନାସ୍ତିକ ହେବା ଦ୍ୱାରା ତୁମେ କେତେ ଦୁଃଖୀ ହୋଇଯାଉଛ। ବର୍ତ୍ତମାନ ତୁମେ ଏହାକୁ ଆସିଛ ଏହିଭଳି ଦେବତା ହେବା ପାଇଁ। ଏଠାରେ କେତେ ସୁଖ ଥିବ। ଦୈବୀ ଗୁଣ ମଧ୍ୟ ଏଠାରେ ଧାରଣ କରିବାକୁ ହେବ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହେଲ ନା? ବିକାରୀ ଦୃଷ୍ଟି ଯିବା ଅନୁଚିତ।
ଏଥିରେ ହିଁ ମେହନତ ରହିଛି। ଆଖି ବହୁତ ଚଞ୍ଚଳ ଅଟେ। ସବୁ ଅଙ୍ଗଠାରୁ ବିକାରୀ ହେଉଛି ଆଖି। ଅଧା କଳ୍ପ ବିକାରୀ, ଅଧା କଳ୍ପ ନିର୍ବିକାରୀ ରହୁଛି। ସତ୍ୟଯୁଗରେ ଦୃଷ୍ଟି କ୍ରିମିନାଲ ରହିବ ନାହିଁ। ଦୃଷ୍ଟି କ୍ରିମିନାଲ ହୋଇଥିବାରୁ ଅସୁର କୁହାଯାଉଛି। ବାବା ସ୍ୱୟଂ କହୁଛନ୍ତି, ମୁଁ ପତିତ ଦୁନିଆକୁ ଆସୁଛି। ଯିଏ ପତିତ ହୋଇଯାଇଛନ୍ତି, ତାଙ୍କୁ ହିଁ ପବିତ୍ର ହେବାକୁ ପଡ଼ିବ। ମନୁଷ୍ୟ ତ କହୁଛନ୍ତି, ଇଏ ନିଜକୁ ଭଗବାନ ବୋଲାଉଛନ୍ତି। ବୃକ୍ଷରେ ଦେଖ, ଏକଦମ ତମୋ ପ୍ରଧାନ ଦୁନିଆର ଅନ୍ତରେ ଛିଡ଼ା ହୋଇଛନ୍ତି। ସେ ହିଁ ପୁଣି ଏକଦମ ମୂଳରେ ତପସ୍ୟା କରୁଛନ୍ତି। ସତ୍ୟଯୁଗର ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶ ଚାଲିବ। ସମ୍ବତ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଗଣାଯିବ। ସେଥିପାଇଁ ବାବା କହୁଛନ୍ତି, ଯଦି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଦେଖାଉଛ, ତେବେ ଲେଖିଦିଅ, ଏହାଠାରୁ 1250 ବର୍ଷ ପରେ ତ୍ରେତୟା ଯୁଗ। ଶାସ୍ତ୍ରରେ ପୁଣି ଲକ୍ଷ ଲକ୍ଷ ବର୍ଷ ଲେଖିଦେଉଛନ୍ତି। ରାତି ଦିନର ଫରକ ହୋଇଗଲା ନା? ବ୍ରହ୍ମାଙ୍କର ରାତି ଅଧାକଳ୍ପ, ବ୍ରହ୍ମାଙ୍କର ଦିନ ଅଧାକଳ୍ପ। ଏହି କଥା ବାବା ହିଁ ବୁଝାଉଛନ୍ତି। ତଥାପି କହୁଛନ୍ତି, ମଧୁର ସନ୍ତାନମାନେ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତାଙ୍କୁ ସ୍ମରଣ କରି ତୁମେ ପବିତ୍ର ହୋଇଯିବ, ପୁଣି ଅନ୍ତମତି ସ୍ୱଗତି ହୋଇଯିବ। ବାବା ଏପରି କହୁନାହାନ୍ତି ଯେ ତୁମେ ଏଠାରେ ସ୍ଥାୟୀ ଭାବେ ବସିଯାଅ। ସେବା ଯୋଗ୍ୟ ସନ୍ତାନମାନଙ୍କୁ ତ ବସାଇବେ ନାହିଁ। ସେଣ୍ଟର, ମ୍ୟୁଜିୟମ ଆଦି ଖୋଲି ଚାଲିଛନ୍ତି। କେତେ ଜଣଙ୍କୁ ନିମନ୍ତ୍ରଣ ବାଣ୍ଟୁଛନ୍ତି, ଯାହାଦ୍ୱାରା ଆସି ଗଡଲି ବାର୍ଥରାଇଟ୍ ଅର୍ଥାତ୍ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର, ବିଶ୍ୱର ବାଦଶାହୀ ନିଅ। ତୁମେ ବାବାଙ୍କର ସନ୍ତାନ ଅଟ। ବାବା ତ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ତୁମ ନିକଟରେ ମଧ୍ୟ ସ୍ୱର୍ଗର ସମ୍ପତ୍ତି ଥିବା ଦରକାର। ବାବା କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ସ୍ୱର୍ଗର ସ୍ଥାପନା କରିବାକୁ ଆସୁଛି। ଏହି ଏକମାତ୍ର ଦୁନିଆ ରହିଛି ଯାହାର ଚକ୍ର ଘୁରୁଛି। ମନୁଷ୍ୟଙ୍କର ତ ଅନେକ ମତ, ଅନେକ କଥା ରହିଛି। କେତେ ମତ ମତାନ୍ତର ରହିଛି। ଏହାକୁ ଅଦ୍ୱୈତ ମତ କୁହାଯାଉଛି। ବୃକ୍ଷ କେତେ ବଡ଼ ଅଟେ, କେତେ ଶାଖା ପ୍ରଶାଖା ବାହାରୁଛି, କେତେ ସବୁ ଧର୍ମର ବିସ୍ତାର ହେଉଛି। ପ୍ରଥମେ ତ ଏକ ମତ, ଏକ ରାଜ୍ୟ ଥିଲା। ସାରା ବିଶ୍ୱରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏକଥା ମଧ୍ୟ ଏବେ ତୁମେ ଜାଣୁଛ। ଆମେ ହିଁ ସାରା ବିଶ୍ୱର ମାଲିକ ଥିଲୁ, ପୁଣି 84 ଜନ୍ମ ଭୋଗ କରି କାଙ୍ଗାଳ ହୋଇଛୁ। ଏବେ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଏଠାରେ ଦେଖ, ବସୁ ବସୁ ଅକାଳ ମୃତ୍ୟୁ ହୋଇଯାଉଛି। ଚାରିଆଡ଼େ ମୃତ୍ୟୁ ହିଁ ମୃତ୍ୟୁ ହେଉଛି। ସେଠାରେ ଏପରି ହେବ ନାହିଁ। ସମ୍ପୂର୍ଣ୍ଣ ଆୟୁଷ ପର୍ଯ୍ୟନ୍ତ ଜୀବନ ଚାଲିବ। ଭାରତରେ ପବିତ୍ରତା, ସୁଖ, ଶାନ୍ତି ସବୁ କିଛି ଥିଲା। 150 ବର୍ଷ ହାରାହାରି ଆୟୁଷ ଥିଲା। ଏବେ କେତେ କମ୍ ଆୟୁଷ ରହିଛି। ଈଶ୍ୱର ହିଁ ତୁମକୁ ଯୋଗ ଶିଖାଉଛନ୍ତି, ତେଣୁ ବର୍ତ୍ତମାନ ତୁମକୁ ଯୋଗେଶ୍ୱର କହୁଛନ୍ତି। ଏ କଥା ସେଠାରେ ଏକଥା କେହି କହିବେ ନାହିଁ। ବର୍ତ୍ତମାନ ତୁମେ ଯୋଗେଶ୍ୱର ଅଟ। ତୁମକୁ ଈଶ୍ୱର ରାଜଯୋଗ ଶିଖାଉଛନ୍ତି। ପୁଣି ରାଜା ରାଜେଶ୍ୱରୀ ହେବ। ଏବେ ତୁମେ ଜ୍ଞାନେଶ୍ୱର ହୋଇଛ, ପୁଣି ରାଜେଶ୍ୱର ଅର୍ଥାତ୍ ରାଜାମାନଙ୍କର ରାଜା ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆଖିକୁ ନିର୍ବିକାରୀ ଅର୍ଥାତ୍ ପବିତ୍ର କରିବା ପାଇଁ ପ୍ରୟାସ କରିବାକୁ ହେବ। ବୁଦ୍ଧିରେ ସର୍ବଦା ରହୁ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଭାଇ ଭଉଣୀ ଅଟୁ। ତେଣୁ ପରସ୍ପର ପ୍ରତି ବିକାରୀ ଦୃଷ୍ଟି ରଖିପାରିବା ନାହିଁ। 2 ନମ୍ବର, ଶରୀର ନିର୍ବାହ ଅର୍ଥେ କର୍ମ କରୁଥିଲେ ମଧ୍ୟ ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ପୁରୁଣା ଦୁନିଆର ସବୁ କଥା ଛାଡ଼ି ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ବେହଦର ସନ୍ନ୍ୟାସୀ ହେବାକୁ ପଡ଼ିବ। ବରଦାନ ହେଲା, ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଥିବା ସଙ୍ଗମ ଯୁଗର ସର୍ବ ଅଲୌକିକ ପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୁଅ। ଆଜି ବାବାଙ୍କର ବରଦାନ ହେଲା, ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଥିବା ସଙ୍ଗମ ଯୁଗର ସର୍ବ ଅଲୌକିକ ପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲାମାନେ ସର୍ବଦା ଅଲୌକିକ ପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ରହିଥାନ୍ତି, ସେମାନେ ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବାରେ ଲାଗିଥାନ୍ତି। ଯେପରି ଗେହ୍ଲା ପିଲାମାନଙ୍କୁ ଝୁଲଣାରେ ଝୁଲେଇଥାନ୍ତି, ସେହିପରି ସର୍ବପ୍ରାପ୍ତି ସମ୍ପନ୍ନ ବ୍ରାହ୍ମଣ ଆତ୍ମାମାନଙ୍କର ଝୁଲଣା ହେଲା ଅତୀନ୍ଦ୍ରିୟ ସୁଖର ଝୁଲଣା। ତେଣୁ ଏହି ଝୁଲଣାରେ ସର୍ବଦା ଝୁଲୁଥାଅ, କେବେ ବି ଦେହ ଅଭିମାନରେ ଆସ ନାହିଁ। ଯେଉଁମାନେ ଝୁଲଣାରୁ ଓହ୍ଲାଇ ମାଟି ଉପରେ ପାଦ ରଖିଥାନ୍ତି, ସେମାନେ ମଇଳା ହୋଇଯାଆନ୍ତି। ତେଣୁ ସର୍ବୋଚ୍ଚ ପିତାଙ୍କର ସ୍ୱଚ୍ଛ ସନ୍ତାନମାନେ ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲିବେ, ମାଟି ଉପରେ ପାଦ ରଖିବେ ନାହିଁ। ଆଜିର ସ୍ଲୋଗାନ ହେଲା, ମୁଁ ତ୍ୟାଗୀ ଅଟେ। ଏହିଭଳି ଅଭିମାନର ତ୍ୟାଗ ହିଁ ପ୍ରକୃତ ତ୍ୟାଗ। ଆଚ୍ଛା, ଓମ୍ ଶାନ୍ତି।